ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍କୁ। ତ କାଲି ଯେମିତିକି ଆପଣମାନଙ୍କୁ କହିଥିଲି ମୁଁ କି ଆମେ ଅଚାନକ ସେ ସରପ୍ରାଇଜିଂଲି ଭିଜିଟ୍ କରୁଛୁ ଘରକୁ। ତ ଆମେ ଅଲରେଡ଼ି ବାହାରି ସାରିଲୁଣି ରେଡ଼ି ହେଇକି। ଆରାଉଣ୍ଡ 5:20 ଟାଇମ୍ ହେଲାଣି ଏବେ। ଦେଖନ୍ତୁ, ପଛରେ ଛୁଆମାନେ ବସିଛନ୍ତି ଆଉ ଏଠି ହଜବେଣ୍ଡ ଡ୍ରାଇଭ୍ କରୁଛନ୍ତି।
ଜୟ ସାଇରାମ।
ଜୟ ସାଇରାମ। ତ ମୁଁ ଘରକୁ ଗଲେ ଆପଣମାନଙ୍କୁ ଆଜି ସବୁ ଦେଖେଇବି। ଆଉ ଆମେ ଯାଉଛୁ, ତ କେମିତି ଯାଉଛୁ କ'ଣ ମୁଁ ହଁ, ଗୋଟେ କଥା କହିଦିଏ। ଆମେ ଜଷ୍ଟ ବାହାରିଲା ବେଳକୁ ପ୍ରବଳ ବର୍ଷା। ତ ଆପଣମାନଙ୍କ ଏରିଆରେ ବର୍ଷା ଚାଲିଛି କି ନାହିଁ ମୋତେ କହିବେ। ତ ଭୁବନେଶ୍ୱର ତ ବର୍ଷା ଷ୍ଟାର୍ଟ ହେଇଗଲାଣି, ପ୍ରବଳ ଲାଇଟନିଂ ବି ହେଉଛି। କିନ୍ତୁ ଆମେ ପ୍ଲାନ୍ କ୍ୟାନସଲ୍ କରିବୁନି, ଘରକୁ ଯିବାଟା ଯିବୁ। ସାମ୍ନାର ନଜାରା ଟିକେ ଦେଖନ୍ତୁ। ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ଯାଉଛୁ, ବାହାରିନୁ ତ ଏଇଟା, ହଁ, ବାହାରିଲୁ। ଏଇଟା ହେଉଛି ଆମର ଶହୀଦନଗରକୁ ଯିବା ପାଇଁ ଯେଉଁ ଓଭରବ୍ରିଜ୍, ଓଭରବ୍ରିଜ୍ ଉପରେ ଦେଇକି ଆମେ ଯାଉଛୁ। ବଢ଼ିଆ ଦେଖାଯାଉଛି ସକାଳ ଭିଉଟା ନା, ରୋଡ଼ ପୁରା ଖାଲି ଖାଲି, ବଢ଼ିଆ ଲାଗୁଛି। ମାଡ଼ିଯିବା ଆଉ, ଖାଲି ରାସ୍ତା ଅଛି ନା, ପୁରା ମାଡ଼ିଯିବା। ଏବେ ଟିକେ ଡିଷ୍ଟାନ୍ସଟା କଭର ହେଇଗଲେ ଆଉ ଜଣା ପଡ଼ିବନି।
ନାହିଁ, ଏଠି ନାହିଁ ପାଣି।
ଦେଖୁଛନ୍ତି ତ କୋଉ ଭଳିଆ ପାଣି ଛିଟକା ମାରୁଛି, ଏତେ ପାଣି ହେଇଛି ରାସ୍ତାରେ। ଏବେ ତ ମାନେ 5 ମିନିଟ୍ ନା, 5 ମିନିଟ୍ ସାରା ବର୍ଷା ଛେଚିଦେଲା, ପୁରା ସବୁଆଡ଼େ ପାଣି ପାଣି ହେଇଗଲା। କ'ଣ କହୁଛ, ଆଜି ଘରକୁ ପହଞ୍ଚିଲେ କ'ଣ ମିଳିବ? ଗାଳି ମିଳିବ ନା ତାଳି ମିଳିବ?
ଗାଳି ମିଳିବନି।
ବାବା ଟିକେ କହିବେ, କହିବେ ତ କେମିତି ପଳେଇ ଆସୁଛ, କିଛି ଜଣଉନ, କିଛି ନାହିଁ କହିବେ। ଆରେ ଛୁଏ, ଠିକରେ ବସିଛ ନା ନାଇଁ? ହଉ, ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମତେ ବଢ଼ିଆ ମଜା ଲାଗୁଛି। ଆମେ 4ଟାରୁ ବାହାରିକି ଆସିବା ପାଇଁ କାଲିଠୁ ପ୍ରି ପ୍ଲାନ୍ କରିଥିଲୁ ଯେ ହେଲାନି। ରାତିରେ ଶୋଇଲା ବେଳକୁ 1 ବାଜିଗଲା ଆଉ ନାଇଁ, 1 ବାଜିଲା ଆଉ ଉଠି ହେଲାନି। ତାପରେ ଛୁଆ ଗୁଡ଼ାକ ବି ଏତେ ସକାଳୁ ଉଠିକି ଆଣିବାଟା, କହିଲେ ହଉ ଉଠିବା ତ 5ଟାରୁ, 5ଟା ସୁଦ୍ଧା କାମ ସରିଲା, ରେଡ଼ି ହେଇକିରି ଜିନିଷପତ୍ର ସବୁ ଗାଡ଼ିରେ ଲୋଡ଼୍ କରି ବାହାରିଲା ବେଳକୁ ଆରାଉଣ୍ଡ 5:20 ଆଉ। ହଁ, ହଉ, ଯିବା ତ ଘରକୁ ଆଉ କ'ଣ, ଆଉ ବେଶୀ ଟାଇମ୍ ଲାଗିବନି ସକାଳେ ନା, ରୋଡ଼ ଖାଲି ଅଛି।
ମାଡ଼ିଯିବା।
जिंदगी एक सफर है सुहाना, कल क्या हो किसने जाना, कल क्या होगा किसको नहीं मालूम, तो आज में जियो नहीं है ना। ଆମେ ଏବେ ଅଛୁ ରୂପାଲିରେ। ଆପଣମାନେ ତ ଜାଣିପାରୁଥିବେ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି। ଏଇଟା ହେଉଛି ଏପଟେ ଯେଉଁ ଚାଟ୍ ଦୋକାନ ସବୁ ଥାଏ, ଫାଷ୍ଟଫୁଡ଼୍ ଦୋକାନ ଥାଏ।
ରମାଦେବୀ।
ଏଇଟା ହେଉଛି ଦେଖନ୍ତୁ ରମାଦେବୀ ୟୁନିଭର୍ସିଟି। ଆମେ ଜଷ୍ଟ କ୍ରସ୍ କଲୁ। ଲାଇଟନିଂ ହେଉଛି ନା, ଖତରନାକ, ଡେଞ୍ଜରିୟସ୍। ହଉ, we are on the way to our destination. Acharya Vihar, Acharya Vihar.
नहीं, वाणी विहार है।
ओ, वाणी विहार, अरे हाँ, ମୁଁ भी। ये पेट्रोल पंप, तेल नहीं डालना क्या? ओ, कल तो डाल चुके हैं, हाँ।
ଏଇଟା ଛିଟିକିବ, ଦେଖ।
ଓ ଭାଇ, ଦେଖନ୍ତୁ କେମିତି ପାଣି ପଡ଼ି। ଇସ୍ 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 ଇସ୍, ମୋତେ ଏଇ ଜିନିଷଟା ଭାରି ବଢ଼ିଆ ଲାଗେ। ଓ ଭାଇ, ଓ ଭାଇ, ଏଇଠି ବଢ଼ିଆ ହବ। ଏଇଠି ଦେଖନ୍ତୁ କେମିତି ପାଣି ଛିଟିକି ପଡ଼ିବେ।
ସ୍ପିଡ ନଉନି ଗାଡ଼ି।
ହଁ, ନାଇଁ, ସ୍ପିଡ଼ ଯିବ।
ଅଛନ୍ତି ନା।
ହୁଁ ହୁଁ
ଛିଟିକିବ।
ସେଇ ତ ଆମକୁ ମଜା ଲାଗୁଛି, ପାଣି ଯଦି କାହା ଉପରେ ପଡ଼ିବ ନାଇଁ କି, अच्छी बात नहीं। ଓ ଭାଇ।
ଦିଶୁଛି କି?
ହଁ।
ଗଛରୁ।
ନାଇଁ, ବର୍ଷା ହଉଛି ବା ନା, ଗଛରୁ ପାଣି ପଡୁଛି ନା, ଚାଲିଛି।
ବର୍ଷା ଚାଲିଛି। ଆଜି ଦେଖାଉଥିଲା ବି ବର୍ଷା ହବ ବୋଲି ନା, ଫୋରକାଷ୍ଟିଂ କରିଥିଲା। ସେ ଗାଡ଼ିଟା କ'ଣ ଏମିତି ଅଧାରେ ରହିଯାଇଛି?
ଯିବ ଏପଟକୁ। ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଛି।
ଇସି, ନାଇଁ ନାଇଁ, ଟାୟାର କ'ଣ ହେଇଛି ବୋଧେ, ରହିଛି ସେଟା। ଆଉ ଏଗୁଡ଼ା ଭାରି କିନ୍ତୁ ଭାରି ଏ ଜିନିଷ ନା। ବର୍ତ୍ତମାନ ଆପୋଲୋ ହସ୍ପିଟାଲ କ୍ରସ୍ କଲୁ। ମୁଁ ତ ଲିପଷ୍ଟିକ୍ ଲଗେଇନି, କ'ଣ ନାଲି ନାଲି ଦେଖାଯାଉଛି। ଆମେ ଏବେ କ୍ରସ୍ କଲୁ ସୈନିକ ସ୍କୁଲ।
ବର୍ଷା ଛାଡ଼।
ଆମେ ବର୍ତ୍ତମାନ ଅଛୁ ଗଜପତି ନଗରରେ। ଯୋଉ ଭଳିଆ ଆପଣଙ୍କୁ ସବୁ ମାନେ ରୁଟ୍ଟା ଦେଖାଉଛି, ସମସ୍ତେ ଜାଣିଯିବେ ଯେ ଆମେ କୋଉଠିକାର ଲୋକ ନା। ଆମ ଘରକୁ ରାସ୍ତା ବି ଆପଣ ଜାଣିଯିବେ। ହଁ, ଠିକ୍ ଅଛି। ଆମେ ଏବେ ପହଞ୍ଚିଗଲୁ ନାଲକୋରେ, ନାଲକୋ ସ୍କୋୟାର, ନାଲକୋ ଚକ, ନାଲକୋ ଚକ ନା ନାଲକୋ ଖଡ଼ି, କଳିଙ୍ଗ ହସ୍ପିଟାଲ ସ୍କୋୟାର। ପାଣି ପାଣି, ବାପରେ, ଦେଖୁଛନ୍ତି ତ କୋଉ କ'ଣ ହେଇଛି ପାଣି ହେଇକି। ଆରେ, ଏତିକି ବର୍ଷାରେ ଏତେ ପାଣି। ହଁ, ଏ ଛତା ଥୁଆ, ଏଇ ଛତା, ଏଇ ଛତା ଧରିକିରି ମୁଁ ଘରୁ ବାହାରିଲା ବେଳକୁ ଓଦା ହେଇଗଲି। ଡମଣା, ଡମଣା।
ସ୍କୋୟାର।
ଡମଣା ସ୍କୋୟାର, ଡମଣା ସ୍କୋୟାର। ମୋତେ ଟିକେ କମେଣ୍ଟରେ ଜଣେଇବେ ତ, ଏଇ ଡମଣା ସ୍କୋୟାର ମାନେ ଏଇ ଜାଗାରୁ ମୋର କିଏ କିଏ ସବସ୍କ୍ରାଇବର ଅଛନ୍ତି। ଯଦି ନାହାନ୍ତି ତାହେଲେ ହେଇଯାଆନ୍ତୁ। ଭିଡ଼ିଓ ଗୁଡ଼ାକ ମୋର ଟିକେ ସେୟାର କରିଦିଅନ୍ତୁ, ବୁଝିଲେ, ଆପଣମାନଙ୍କ ସାଙ୍ଗସାଥି, ଘର ଲୋକ। ହଁ ପା, ଏଇ ପାଣି ଦେଖେଇବି। ବା, କ'ଣ ହେଲା, ପାଣି ପୁରା ଉଡୁଛି। ତ ମୋ ଭିଡ଼ିଓ ଗୁଡ଼ା ଟିକେ ସେୟାର କରିଦିଅନ୍ତୁ, ମୋର ଟିକେ ସବସ୍କ୍ରାଇବର ବଢ଼ିଯାଆନ୍ତୁ। ଆଉ ଭାରି ଇଚ୍ଛା ଅଛି ମୋର ଟିକେ, ମାନେ ଆକ୍ଚୁଆଲି ଏଇଟା ଗୋଟେ ମଜା ଲାଗୁଛି। କ'ଣ କହିଲେ, ଭିଡ଼ିଓ ଫିଡ଼ିଓ କରିକି ମାନେ ସବସ୍କ୍ରାଇବର ବଢ଼ୁଛନ୍ତି। ଦେଖ, ସବସ୍କ୍ରାଇବର ମାନେ କ'ଣ? ସବସ୍କ୍ରାଇବର ମାନେ ସପୋର୍ଟର, ହଁ ନା ନାଇଁ? ଗୋଟେ ଖୁସି ଲାଗେ କି
ବିନା ସବସ୍କ୍ରାଇବର ସପୋର୍ଟରେ କିଛି କରିହବ।
କିଛି କରିହେବନି। ମାନେ ସପୋର୍ଟର ତ ଦେଖ, ଏବେ ଧର ଆମର କେତେ ଅଛନ୍ତି ସପୋର୍ଟର? ମୁଁ କାଲି ଦେଖିଥିଲି 142 ନା କ'ଣ ଥିଲେ ବୋଧେ, ମୁଁ ଜାଣିନି, ବୋଧେ 42, 142। ତ ଦେଖ, 142 ମାନେ କ'ଣ? ସେଇ 142 ଜଣ ତୁମର ଇଏ ସପୋର୍ଟର, ହଁ ନା ନାଇଁ?
ଆପଣ ଟିକେ ଏତେ ମାତ୍ରାରେ ସପୋର୍ଟ କରନ୍ତୁ ଯେମିତି ଆମେ ଆଗକୁ ଯିବୁ, ଆପଣମାନେ ବି।
ହଁ, ଆହୁରି ସପୋର୍ଟ ଦରକାର। ଏଇଟା ପଟିଆ ଛକ ଆସିଗଲୁ ଆମେମାନେ। ଆଜି ସକାଳୁ ସକାଳୁ ପୁରା ବର୍ଷା ବର୍ଷା ହେଇକି ସବୁଆଡ଼େ ପୁରା କ୍ଲିନ୍ କ୍ଲିନ୍ ଦେଖାଯାଉଛି, ଗ୍ରୀନେରୀ ପୁରା ଗ୍ରୀନେରୀ। ମାନେ ଆଜି ଆମର ପୃଥିବୀ ମା ପୁରା ଗାଧେଇକି ରେଡ଼ି ନାଇଁ। ଏ ଗଛ ଭାଙ୍ଗି ଯାଇଛି ରେ ଭାଇ। ଏହେ, ଭାରି ଦୁଃଖ, ମାନେ ଗଛ ଫଛ ଭାଙ୍ଗିଲେ ଭାରି ଦୁଃଖ ଲାଗେ। କେତେ ବଡ଼ ଡାଳଟା ଭାଙ୍ଗି ଯାଇଛି ନା। ତ ଆଜି ଆମର ଗଣେଶ ପୂଜା ନା, ଗଣେଶ ଚତୁର୍ଥୀ, ସେଇ ଯୋଗୁଁ ଆଜି ଅଗ୍ରପୂଜ୍ୟ ଗଣପତି ବାପା ଆସିବେ, ପୂଜା ହେବେ। ସେଇଥିପାଇଁ ପୃଥିବୀ ପୁରା ଧୋଇ ଧାଇ ଗାଧେଇକି ସଫା ରେଡ଼ି ପୁରା, ନାଇଁ କି? ସବୁଆଡ଼େ କ୍ଲିନ୍, ବଢ଼ିଆ ଜିନିଷ। ହଉ, ଠିକ୍ ଅଛି। ସମସ୍ତଙ୍କର ମଙ୍ଗଳ କରନ୍ତୁ ଗଣପତି ବାପା ସମସ୍ତଙ୍କ ଜୀବନରେ।
ମୋରିଆ।
ହଁ, ସମସ୍ତଙ୍କ ଜୀବନରେ ଖୁସି, ଶାନ୍ତି, ସକ୍ସେସ୍ ସବୁ ଆଣିଦିଅନ୍ତୁ।
ଦେଖିଲ?
ଚକାଡୋଳା ବସ୍ ମୁଁ କେମିତି ଦେଖିବି? କହୁଛନ୍ତି ଚକାଡୋଳା କୁଆଡ଼େ ଯାଉଛି ଦେଖ। ଚକାଡୋଳା ତ ପୁରୀ ମନ୍ଦିରରେ, ସେ କୁଆଡ଼େ ଯିବ? ଚକାଡୋଳା ସେଇ ପୁରୀରେ। ଆମେ ବର୍ତ୍ତମାନ ରଘୁନାଥପୁର। ମାଟି କ'ଣ ପଡ଼ିଛି ସକାଳୁ?
ଯାଇଥିବ ଗାଡ଼ି।
ଟ୍ରାକ୍ଟର ଯାଇଥିବ।
କି ଟ୍ରକ୍ ଯାଇଥିବ, ଜେସିବି ଯାଇଥିବ।
ଆପଣମାନେ ଟିକେ ଆମ ହଜବେଣ୍ଡକୁ ବି ଦେଖନ୍ତୁ। ମୋ ମୁହଁଟାକୁ ଦେଖି ଦେଖି ବିରକ୍ତି ହେଇସାରିବେଣି।
ମୋ ମୁହଁରେ କିଛି ଏମିତି ନାହିଁ।
କହୁଛନ୍ତି ମୋ ମୁହଁରେ କିଛି ନାହିଁ।
ମାନେ ଦେଖିବା ଲାୟକ କ'ଣ ଅଛି?
ଆଉ ମୋ ମୁହଁରେ କ'ଣ ଅଛି ଦେଖିବା ଲାଗି?
ସେମିତି ନୁହେଁ।
ମୁଁ ଟିକେ ଅଧିକା ପାଉଡର ମାରିଦେଇଛି। ହିଟ୍ ଦିଆଯାଇଛି ଲୋ ମା, ମଇଶ୍ଚର ଯାଉଛି ଗାଡ଼ି ଭିତର। ଏଇ ଗୁନୁ, ଏ ଟୁଙ୍ଗୁରୁ, ଏଇଠି ଦେଖେ। ଇ ହାଏ। ଏଇଟା ଗୋଟେ କ'ଣ ଗୋଟେ ଚେଞ୍ଜ ହେଇଛି କ୍ୟାମେରାରେ। ସମସ୍ତଙ୍କ ଓଠ ଗୁଡ଼ା କ'ଣ ନାଲି ନାଲି ଦିଶୁଛି। କ'ଣ ଗୋଟେ ହେଇଛି, ଚେଞ୍ଜ କରିଦେବା। ଆଉ ମୁଁ କିନ୍ତୁ ଲିପଷ୍ଟିକ୍ ଲଗେଇନି ଜମା, ହେଲା ଫିର୍ ବି ପୁରା ରେଡ୍ ରେଡ୍ ଦେଖାଯାଉଛି। ଯାହା ବି ହଉ, ଭଲ ତ ଦେଖାଯାଉଛି। ଆଉ କ'ଣ?
ଇଆଡ଼କୁ ବୋଧେ କମ୍ ବର୍ଷା ନା?
ଇଆଡ଼େ ଏତେ ହେଇନି, ସେପଟକୁ ଛେଚି ଦେଇଛି ପକେଇକି। ଏଇଟା ହେଉଛି ନନ୍ଦନକାନନ। ଆମେ ଏବେ ନନ୍ଦନକାନନ ରୋଡ଼ ଦେଇକି ଯାଉଛୁ। ଆଉ ଦେଖନ୍ତୁ କେମିତି ଗଛରେ ଗଛ ପୁରା ଲଣ୍ଡା କରିଦେଇଛନ୍ତି ଲୋକମାନେ। ଗଛରେ ଗୋଟାଏ ଫୁଲ ନାହିଁ। ଆମେ ସେଟା ଫୁଲ ପାଉନି, ଏମାନେ କ'ଣ ବେଶୀ ଫୁଲ ନେଇଯାଉଛନ୍ତି। ସେପଟେ ଏମିତି ଆମର ଗଛ ଥାନ୍ତା ନାଇଁ, ମୁଁ 4ଟା ରାତିରେ ଉଠିକି ଫୁଲ ତୋଳିକି ନେଇଯାଆନ୍ତି, ଜାଣିଛ? ମୁଁ ଏକୁଟିଆ ତୋଳି ଦିଅନ୍ତି ସବୁ ଗଛ। ବଢ଼ିଆ ଦେଖାଯାଉଛି ଗଛଟା।
ଇଆଡ଼କୁ ବର୍ଷା ନାହିଁ।
ହୁଁ, ଜମା ବି ବର୍ଷା ହେଇନି ନା?
ନାଇଁ, ବଳ।
ନା କାଇଁ, ହଁ, ଟିକେ ଟିକେ ହେଇଛି। ଆଉ ସେ ଏମିତି ଖାଲି ମାଟି ଟିକେ ଛିଞ୍ଚି ହେଇଯାଇଛି। ଆଉ ନା ଜାନା ଆମ ପୁଅ କେମିତି ବସିଛି। ତା ଦିଦି ହେଉଛି ତା ସିଟ୍। ସିଏ ସବୁବେଳେ ତାରି ଉପରେ ହିଁ ବସିବ ଯୁଆଡ଼େ ଗଲେ, ସିଟ୍ରେ ଜମା ବସିବନି। ପାଣି ଏତେ ବି ପାଣି ନାହିଁ ନା। ଗ୍ରୀନରୀ, ଜଙ୍ଗଲ ଜଙ୍ଗଲ। ଦେଖନ୍ତୁ, ଦୂରରେ ସେ ଯେଉଁ ପାହାଡ଼ଟା ଆପଣ ଦେଖିପାରୁଛନ୍ତି, ଧୂଳି ଡଷ୍ଟ ତ ଏଇପଟେ। ଆଉ ତ ପୁରା ପାହାଡ଼ଟା ପୁରା ଏଇଟା ଆକ୍ଚୁଆଲି ଡଷ୍ଟ ପାଇଁ ବୋଧେ ଏମିତି ଫଗ୍ ହେଇଯାଇଛି ନା। ଏଠି ଦେଖନ୍ତୁ, ପାହାଡ଼ଟା ଦେଖାଯାଉଛି ନା ଆପଣଙ୍କୁ? ଦେଖନ୍ତୁ କେମିତି ଧୂଆଁ ଧୂଆଁ ହେଇଯାଇଛି, ପୁରା ଧୂଆଁ ଧୂଆଁ। ସାମ୍ନାରେ ଦେଖନ୍ତୁ ପାହାଡ଼ କେତେ ବଢ଼ିଆ। ହଁ, ଇଏ ହେଉଛି ନ୍ୟାଚୁରାଲ ନଜାରା, ପ୍ରାକୃତିକ ଦୃଶ୍ୟ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି।
You can guess which place is this?
Wow, କେତେ ବଢ଼ିଆ ଦେଖାଯାଉଛି ନା? ପାହାଡ଼ଟା ବଢ଼ିଆ ହେଇଛି।
ଏଟା କ'ଣ ଆମ୍ବ ବଉଳ ନା କ'ଣ?
ହଁ, ଆମ୍ବ ନୁହେଁ, ଏଟା କ'ଣ?
ଯୋଉ ଇଏ ହେଇଥିବ, ଶାଗୁଆନ ଗଛ ବୋଧେ। ହଁ, ତା ଇଏ ଗୁଡ଼ା। ଯେମିତି ଧୂଆଁ ବାହାରୁଛି ନା ପାହାଡ଼।
ପାହାଡ଼ ଆମ୍ବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟା। ପାହାଡ଼ ଦେଖି ଆପଣ ଜାଣିପାରୁଥିବେ ଏଇଟା କୋଉ ଜାଗା। କ'ଣ ଦେଖାଯାଉଛି? ନା।
ହଁ, ଏପଟୁ ଆଗରୁ କଟିବାର ଥିଲା।
ନିଦ ଲାଗିଲାଣି ଗାଡ଼ିରେ ବସି ବସି।
କେତେବେଳେ ପହଞ୍ଚିବା?
और डेढ़ डेढ़ घंटा लग जाएगा शायद, एक घंटा डेढ़ घंटा, देखते हैं। ତ ଆମେ ଟିକେ ରହିଛୁ।
ଘୁଗୁନି ନେଇକି ଆସିବି କେତେ?
ହୁଁ। ହଜବେଣ୍ଡ ଯାଇଛନ୍ତି ସେଇ ଛୋଟିଆ ଦୋକାନରୁ ଏଇ ମଶା ମଶା ଯା ଆଣିବେ ଟିକେ ବରା ଫରା ଟିକେ ଆଣିବେ, ଖାଇବୁ, ଭୋକ ଲାଗିଲାଣି। ଚା ଟିକେ ପିଆ ହବ। ନିଦ ମାନେ ଅଲଗା ପ୍ରକାର ନିଦ ଲାଗିଲାଣି। ଚା ଫା ଟିକେ ପିଇଲେ ଭଲ ଲାଗିବ। ରାତିରେ କମ୍ ଶୁଆ ହେଇଯିବେ। ଏଇଟା ଆମ ଘରକୁ ଯିବା ବାଟରେ ଗୋଟେ ଜଙ୍ଗଲ ପଡ଼େ। ସେ ଜଙ୍ଗଲଟା ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ଜଙ୍ଗଲ ଭିତରେ ଅଛି। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ, କେହି କୁଆଡ଼େ ନାହାନ୍ତି।
କେମିତି ଭଲ ଲାଗେ ଜଙ୍ଗଲରେ ବୁଲିବା ପାଇଁ, ତ ମୁଁ ଟିକେ ପଳେଇ ଆସିଲି। ଏଇଟା ଆମର ଗାଁ ପାଖାପାଖି ଜଙ୍ଗଲ। ମୁଁ ଏବେ ଜଙ୍ଗଲରେ ଅଛି, ଦେଖନ୍ତୁ ପଛପଟେ ରାସ୍ତାଟା ଯାଇଛି। ଦେଖିଲେ କେତେ ବଡ଼ ଜଙ୍ଗଲ ହେଇଛି। କାଇଁ ଗୋଟେ ପାଟି କରୁଛ? ହଁ, ଯିବା, ଚାଲ ଚାଲ ଯିବା। ନା, ଏଇଠି ରହିବାର ପ୍ଲାନ୍ ଅଛି? ରହିବ? ହଁ, କ'ଣ ହଉଛି? ଯିବାନି ଘରକୁ? ଏ ହେ ଛେ, ପୁରା ଗୋବର ଫୋବର ମାରିଲେଣି। ତମେ ଯେମିତି ହଉଛ। ଆସ ଘରକୁ, ଆସ ଆସ ଆସ। ହଁ, ଆସ। କେତେ ବଢିଆ ହେଇଯାଇଛି, ୱାଓ! ପାହାଚଟା ବଢିଆ ହେଇଯାଇଛି। ଏଇଟା ହଉଛି ଆମ ଗାଁ ମନ୍ଦିର, ମାନେ ଆମ ମନ୍ଦିର ନାଇଁ କି? ଏଇଟା ହଉଛି ଆମ ମନ୍ଦିର। ପୋଖରୀଟା କେତେ ବଢିଆ ହେଇଯାଇଛି, କଲର ଫଲର ଦେଇଛନ୍ତି, ମସ୍ତ ଦେଖାଯାଉଛି ସୁଇମିଂ ପୁଲ।
ଯାହା ହେଲେ ବି ଗାଁଟା ଗାଁ। କେତେ ସୁନ୍ଦର ଦେଖିଲେ ପ୍ରାକୃତିକ ଦୃଶ୍ୟ। ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। କେହି ବି ନାହାନ୍ତି ବାହାରେ, କେହି ବି ନାହାନ୍ତି। ତ ଅବଭିୟସଲି କେହି ବି ନାହାନ୍ତି ଏଠି, ଖାଲି ମୋ ଶାଶୁ ଶ୍ୱଶୁର ଅଛନ୍ତି। ଦେଖନ୍ତୁ କେମିତି ଦୌଡ଼ିଗଲା ସେ ଟୋକା, ଦୌଡ଼ିଗଲା ଦେଖନ୍ତୁ। ଏବେ ଦେଖିବା ରିଆକ୍ସନ୍ କ'ଣ ହେଉଛି, ଦେଖିବା। ଆରେ, ବାବା ଅଛନ୍ତି, ବାବା ମାନେ ମୋ ଶ୍ୱଶୁର ଅଛନ୍ତି। ଦେଖନ୍ତୁ, ବାବା ଦେଖିକି ପୁରା କାବା, ବାବା କାବା ହେଇଗଲେ। ତାପରେ ମାମା କୁଆଡ଼େ ଗଲେ? ମମି, ମମି, ଏଇଠି ମାମା ପୁରା ଫ୍ରିଜ୍ ହେଇଗଲେ।